ଚେନ୍ନାଇର ଐତିହାସିକ ଏମ.ଏ. ଚିଦାମ୍ବରମ୍ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିଛି। ତେବେ ଏହି ପ୍ରଥମ ମ୍ୟାଚ୍ରେ ହିଁ ରେକର୍ଡ ସୃଷ୍ଟି କରିଛନ୍ତି କିଙ୍ଗ ବିରାଟ କୋହଲି ଏବଂ ଡାଭିଡ ୱାର୍ନର। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ନୂଆ ସଦସ୍ୟ ଜାର୍ଭୋଙ୍କୁ ଦେଖିବାକୁ ମିଳିଛି। ବିଶ୍ୱକପ୍ରେ ସେ ଆଜି ଡେବ୍ୟୁ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ତାଙ୍କ ଉପରେ ବିରକ୍ତ ହେଉଥିବା ଏହି ମ୍ୟାଚ୍ରେ ଦେଖାଯାଇଛି। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ଜଣେ ଷ୍ଟାରଙ୍କ ଡେବ୍ୟୁ ହୋଇଛି। 69 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ ଭାରତର ଏହି ଷ୍ଟାର ପ୍ଲେୟର ଜାର୍ଭୋ। ତେବେ ସେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପାଇଁ ପଡ଼ିଆକୁ ଆସିନଥିଲେ। ସେ ଜଣେ ୟୁଟ୍ୟୁବର, ସେ ଜଣେ ପ୍ରାଙ୍କଷ୍ଟାର। ତାଙ୍କ ନାଁ ଡାନିଏଲ ଜାର୍ଭିସ୍ ଆକା ଜାର୍ଭୋ ବା ଜାର୍ଭୋ 69। ସେ ହଠାତ୍ ପଡ଼ିଆ ଭିତରକୁ ପଶି ଆସିଥିଲେ। ଭାରତର ବିଶ୍ୱକପ୍ ଜର୍ସି ସହ 69 ନମ୍ବରର ଟି ସାର୍ଟ ପିନ୍ଧି ସେ ପଡ଼ିଆ ଭିତରକୁ ପଶି ଆସିଥିଲେ। ଲୋକପ୍ରିୟ ତଥା ବିବାଦୀୟ ପ୍ରାଙ୍କଷ୍ଟାର ଜାର୍ଭୋ 69 ସୁରକ୍ଷା ଉଲ୍ଲଂଘନ କରିବା ପରେ ଏବଂ ଫିଲ୍ଡ ପୋଜିସନ୍ ଚେଞ୍ଜ କରୁଥିବାର ଦେଖାଯାଇଛି। ପଡ଼ିଆରେ ବ୍ୟସ୍ତ ଥିବା ଭାରତୀୟ ଖେଳାଳିଙ୍କ ସହ ଯୋଗ ଦେଇଥିଲେ ଏହି ଷ୍ଟାର ୟୁଟ୍ୟୁବର ଜାର୍ଭୋ 69। ତେବେ ଜାର୍ଭୋଙ୍କ ଏହି କାରନାମା ଦେଖି ବିରକ୍ତ ହୋଇଯାଇଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ତେଣୁ ଜାର୍ଭୋଙ୍କ ପାଖକୁ ଯାଇ ସେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ତାଙ୍କୁ ବିରକ୍ତ ହୋଇ କିଛି କହୁଥିବାର ଦେଖିବାକୁ ମିଳିଛି। ଜାର୍ଭୋଙ୍କୁ ପଡ଼ିଆ ବାହାରକୁ ଯିବା ପାଇଁ କହିଥିଲେ ବିରାଟ। ଏହାପରେ ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ସିକ୍ୟୁରିଟି ଜାର୍ଭୋଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ଏହି ଘଟଣାର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଜାର୍ଭୋ ଏହି କାରନାମା ପ୍ରଥମ ଥର କରିନାହାନ୍ତି। ପୂର୍ବରୁ 2021 ମସିହା ଭାରତ ଇଂଲଣ୍ଡ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ରେ ଠିକ୍ ଏହିଭଳି କାମ କରିଥିଲେ ଜାର୍ଭୋ। Bureau report, Odisha Bhaskar.